ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଥମ୍ବନେଲ୍ ଦେଖିଲେ କି ଚ୍ୟାନେଲ୍ ବର୍ତ୍ତମାନ ଡିଲେଟ୍। ତ ଡିଲେଟ୍ଟା କ'ଣ, ୟୁଟ୍ୟୁବ୍ ଏମିତି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆଣିଛି ଯେଉଁଟା ଆପଣଙ୍କୁ ଜଣିବା ନିହାତି ଦରକାର। ଯଦି ବି ଆପଣଙ୍କ ୟୁଟ୍ୟୁବ୍ରେ ଚ୍ୟାନେଲ୍ ଅଛି, ତ ଆପଣଙ୍କ ପାଇଁ 110% ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଜିର ଭିଡ଼ିଓଟି। କାହିଁକିନା ଆପଣ ଯଦି ସେଇଭଳିଆ କିଛି ଭୁଲ କରୁଛନ୍ତି, ୟୁଟ୍ୟୁବ୍ ଏବେ ଆପଣଙ୍କ ଚ୍ୟାନେଲକୁ ଟୋଟାଲ୍ ସବୁଦିନ ପାଇଁ ଟର୍ମିନେଟ୍ କରିଦେବ, ଆଇଦର ଡିଲେଟ୍ କରିଦେବ, ଆପଣମାନେ କହିପାରିବେ। ତ କ'ଣ ସେଇ ଭୁଲ, ଆଜିର ଭିଡ଼ିଓରେ ଆପଣଙ୍କୁ ଭଲସେ ବୁଝେଇ କହିନେବି। ତ ଭିଡ଼ିଓଟି ପ୍ଲିଜ୍ ସେସନ୍ ଦେଖିବେ, କେଉଁଠି ବି ସ୍କିପ୍ କରିବେ ନାହିଁ, କାହିଁକିନା ବହୁତ ବଡ଼ ପଲିସିଟା ଆସିଛି ଆପଣଙ୍କୁ। ସେଥିପାଇଁ ମୋବାଇଲ ଅନିଲ ଆଣିକି ରଖିଛି, ଆପଣଙ୍କୁ ଭଲସେ ଏମିତି ବୁଝେଇ ପାରିବି। ତ କ'ଣ ହେଲା କି ମିସ୍ ଇନଫର୍ମେସନ୍ ପଲିସି ହେଇଗଲା। ତ ଆପଣଙ୍କୁ ଭଲସେ ଏଇଟା କହିବା ଆଗରୁ ଆଜିର ପ୍ରମୋସନ୍ ୱିନର୍ କି ଆପଣ ଚାଲନ୍ତୁ ଦେଖିନେବା। ତ ଭାବିଥିଲେ ଏମିତି ପ୍ରମୋସନ୍ ଷ୍ଟାର୍ଟ କରିବି ନାହିଁ, ବନ୍ଦ କରିଦେବି ବୋଲି। ବହୁତ ସାରା ଭାଇମାନଙ୍କର କମେଣ୍ଟ ଆସିଲା କି ଭାଇ ଷ୍ଟାର୍ଟ କରନ୍ତୁ ପ୍ରମୋସନ୍। ତ ଆପଣ ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ ଦେଖିପାରୁଥିବେ ଆଜିର ୱିନର୍ କିଏ। ତ ସେ ଚ୍ୟାନେଲ୍ ଲିଙ୍କ୍ ମୁଁ ଦେଇଦେଇଛି ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ। ଜଲ୍ଦି ଯାଇକି ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଚ୍ୟାନେଲ୍ ଯେତେବେଳେ ଆସିବ, ଆପଣ ଏଠି ମଧ୍ୟ ସପୋର୍ଟ ପାଇପାରିବେ। ଓ ଯଦି ଆପଣ ଚାହୁଁଛନ୍ତି ଆପଣ ଚ୍ୟାନେଲକୁ ଏଠି ପ୍ରମୋଟ୍ କରିବା ପାଇଁ, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ସାଙ୍ଗସାଥିମାନଙ୍କୁ, ପ୍ଲିଜ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ତଳେ ଏତେ ସବୁ କମେଣ୍ଟ କରିବେ। ନେକ୍ସଟ ଯେଉଁ ମାନେ ପ୍ରମୋସନ୍ଟା ହେବ ବା ଆପଣ କହିପାରିବେ ଚ୍ୟାନେଲର, ତ ଏଇ ଭିଡ଼ିଓ କମେଣ୍ଟ ସବୁ ହେବ, ହେଇଗଲା। ତ ଭିଡ଼ିଓ ତଳେ ଜଲ୍ଦି ଜଲ୍ଦି କମେଣ୍ଟସ୍ କରନ୍ତୁ। ତ ଆଜିର ଯେଉଁ ଅପଡ଼େଟ୍ ଆପଣଙ୍କୁ କହିବାକୁ ଯାଉଥିଲି ବର୍ତ୍ତମାନ କି ଚ୍ୟାନେଲ୍ ସବୁ ଡିଲେଟ୍ ହେଇଯାଉଛି, ୟୁଟ୍ୟୁବ୍ ଡିଲେଟ୍ କରିନେଉଛି, କ'ଣ ପାଇଁ? ଯାହା ପଲିସି ହେଲା କି ମିସ୍ ଇନଫର୍ମେସନ୍ ପଲିସି। ଯଦି ବି ଆପଣ ସେମିତି କିଛି ଭୁଲ କରୁଛନ୍ତି ଚ୍ୟାନେଲରେ ଆପଣଙ୍କର, ତ ଆପଣଙ୍କ ଚ୍ୟାନେଲ୍ ୟୁଟ୍ୟୁବ୍ ଏବେ ମାନେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଦେବ, ନହେଲେ ଆପଣଙ୍କ ଚ୍ୟାନେଲ୍ ସବୁବେଳେ ପାଇଁ ଡିଲେଟ୍ କରିବ। ତ କ'ଣ କ'ଣ ପଲିସି ଆସିଛି ମିସ୍ ଇନଫର୍ମେସନ୍କୁ ନେଇକି ଆପଣଙ୍କୁ କହିନେବି। ଓ କହି ରଖିବା ପୂର୍ବରୁ ଆପଣଙ୍କୁ କହି ରଖିବି, 3-4 ମାସ ପୂର୍ବରୁ ଗୋଟେ ଏମିତି ପଲିସି ଆସିଥିଲା କି ଆପଣ ଯଦି କେଉଁ କମ୍ପାନୀକୁ ନେଇକି କିଛି ଭୁଲ ବା ରଙ୍ଗ ଇନଫର୍ମେସନ୍ ଦେଉଛନ୍ତି, ତ ଆପଣଙ୍କ ଚ୍ୟାନେଲକୁ ମଧ୍ୟ ଡିଲେଟ୍ କରିଦେଉଥିଲା, ଆଇଦର ଆପଣଙ୍କ କେସ୍ ହେଇଯାଉଥିଲା। ବୁଝିପାରୁଛନ୍ତି? ଏକ୍ଜାମ୍ପଲ୍ ଥ୍ରୋରେ ସପୋଜ୍ ଏଇଟା ଗୋଟେ MI mobile, ବୁଝୁଛନ୍ତି, ରେଡ଼ମିର। ତ ମୁଁ କହିପାରିବି ଯେ ମାନେ ଏଇ ମଡ଼େଲଟା ହିଁ ଖରାପ ବୋଲି କହିପାରିବି, ଯେଉଁଟା ମୁଁ ସପୋଜ୍ ୟୁଜ୍ କରୁଛି, ଏଇଟା ନୋଟ୍ 9 ପ୍ରୋ ମ୍ୟାକ୍ସ। ତ ମୁଁ କହିପାରିବି ଯେ ହଁ, ଏଇଟା ୟୁଜ୍ କରୁଛି ରେଡ଼ମିର ନୋଟ୍ 9 ପ୍ରୋ ମ୍ୟାକ୍ସଟା ଟିକେ ଖରାପ, ଇଏ ଯାହା ବି ଭିଡ଼ିଓ ବନେଇ ପାରିବି, ବଟ୍ ରେଡ଼ମି କମ୍ପାନୀ ଉପରେ ବନେଇ ପାରିବି ନାହିଁ, ହେଇଗଲା। ଏମିତି କିଛି ଅପଡ଼େଟ୍ ଆସିଥିଲା 3-4 ମାସ ପୂର୍ବରୁ, ଭିଡ଼ିଓ ବନେଇଥିଲି ୟୁଟ୍ୟୁବରେ। ବଟ୍ ଏଇଟା ଆପଣ ଜାଣିବା ଦରକାର କି ଆପଣ ଯେଉଁ ପ୍ରଡ଼କ୍ଟ ଉପରେ ବନେଇ ପାରିବେ, ଯେଉଁ ମଡ଼େଲ୍ ଉପରେ, ବଟ୍ କେଉଁ କମ୍ପାନୀକୁ ନେଇକି ବନେଇ ପାରିବେନି। ଏଇଟା ଆସିଥିଲା କାହିଁକିନା ଏଇଟା ଜଣେ ୟୁଟ୍ୟୁବର ନାଁରେ କେସ୍ ମଧ୍ୟ ହେଇଥିଲା ଓ ସେ କେତେ ଲକ୍ଷ ଟଙ୍କା ଗୋଟେ ଫାଇନ୍ ଦେଇଥିଲେ ମଧ୍ୟ, ହେଇଗଲା, ୟୁଟ୍ୟୁବ୍ ଭିଡ଼ିଓ ପାଇଁ। ତ ଆଜିର ଯେଉଁ ଅପଡ଼େଟ୍ଟି ଆସିବ, ଆପଣଙ୍କୁ କହିପାରିବେ 3-4 ଦିନ ଆସିଲାଣି, ମୁଁ ଆପଣଙ୍କୁ ଜଣେଇ ପାରିନଥିଲି, ଯାହାର ନାଁ ହେଲା କି ମିସ୍ ଇନଫର୍ମେସନ୍ ପଲିସି। ବହୁତ ବଡ଼ ଅପଡ଼େଟ୍, ଆପଣ ଭଲସେ ଜାଣି ନିଅନ୍ତୁ, ହେଇଗଲା। ତ ଏଇଟା କ'ଣ ପାଇଁ ଆସିଛି ନା ଆପଣ ସମସ୍ତେ ଜାଣିଥିବେ, କରୋନା ଟାଇମ୍ରେ ଯେଉଁ ସବୁ ଏବେ କୋଭିଡ଼ ଟାଇମ୍ରେ ବହୁତ ସାରା ଫେକ୍ ମାନେ ନ୍ୟୁଜ୍, ବହୁତ ସାରା ଫେକ୍ ଭିଡ଼ିଓ ମଧ୍ୟ ୟୁଟ୍ୟୁବ୍ରେ ଭାଇରାଲ୍ ହେଉଛି। ତ ସେଥିପାଇଁ ୟୁଟ୍ୟୁବ୍ ମଧ୍ୟ ଏବେ 3-4 ଦିନ ପୂର୍ବରୁ ଅପଡ଼େଟ୍ ଆଣିଛି, ଆପଣ ଭଲସେ କହିନେବି। କ'ଣ ନା certain type of misleading of deceptive content with serious risk of grievous harm are not allowed on YouTube. ତ ଆପଣ ଯଦି ସେମିତି କିଛି ଭୁଲ ଭାଲ ଭିଡ଼ିଓ କରିବେ, ତ ଆପଣଙ୍କ ୟୁଟ୍ୟୁବ୍ ସେଇଟା ଆଲାଉ ନାହିଁ ବୋଲି ୟୁଟ୍ୟୁବ୍ ଅଲରେଡ଼ି ଆପଣଙ୍କୁ କହିନେଇଛି। This include certain type of misinformation that can cause real world harm, like promoting harmful remedies and treatments, a certain type of technically manipulated content and content interfering with democratic process. ତ ଆପଣମାନେ ଦେଖନ୍ତୁ, କରୋନା ଟାଇମ୍ରେ ବହୁତ ସାରା ଭିଡ଼ିଓ ଫେକ୍ ଚାଲିଥିଲା, ଆପଣ ସମସ୍ତେ ଜାଣିଥିବେ। ବହୁତ ସାରା ଫେକ୍ ଭିଡ଼ିଓ ମଧ୍ୟ ଏମିତି ଭାଇରାଲ୍ ଥିଲା ଆମ ଓଡ଼ିଆରେ, ଗିନା ଟାଟିଆ ଲାଗିଯାଉଛି। ତ ୟୁଟ୍ୟୁବ୍ରେ ମଧ୍ୟ ସେମିତି କିଛି ମାନେ ମିସ୍ ଯେଉଁ ପଲିସି ଆସିଛି, ମିସ୍ ଇନଫର୍ମେସନ୍ ପଲିସି, ଯେଉଁଟା ଆପଣ ଚ୍ୟାନେଲ୍ ଡିଲେଟ୍ ହେଇଯାଉଛି କି ଆପଣ କେଉଁ ମାନେ ଖରାପ ମେଡ଼ିସିନକୁ ଏଠି ପ୍ରମୋଟ୍ କରିପାରିବେନି, ବୁଝିପାରୁଛନ୍ତି? ଯଦି ଆପଣ ପଇସା ନେଇକି ଆପଣ ଚାହୁଁଛନ୍ତି କିଛି ଖରାପ ମେଡ଼ିସିନକୁ ପ୍ରମୋଟ୍ କରିଦେବା ପାଇଁ, ବୁଝୁଛନ୍ତି, ୟୁଟ୍ୟୁବ୍ରେ ଆସିକି କି ମେଡ଼ିସିନଟା ଭଲ ହେଲେ, ଆପଣ ଯଦି ବଡ଼ ୟୁଟ୍ୟୁବର, ଭ୍ୟୁଜ୍ ଆପଣଙ୍କର ଭଲ ଆସୁଛି, ଆପଣଙ୍କର ସେମିତି ବଡ଼ ଚ୍ୟାନେଲ୍ ଅଛି, ତ ସେମିତି ଆପଣମାନେ କରିପାରିବେ ନାହିଁ। ୟୁଟ୍ୟୁବ୍ ବର୍ତ୍ତମାନ କହିନି ଯେ ଆପଣଙ୍କ ଚ୍ୟାନେଲ୍ ଡିଲେଟ୍ ହେଇଯାଇପାରେ। ଆଉ କିଛି ଅଛି, ଆପଣ ଭଲସେ ଜାଣନ୍ତୁ। What this policy mean for you? ତ ମାନେ କ'ଣ ନା if you are posting content କ'ଣ ନା promoting dangerous remedies or cures. ତ ଆପଣ କ'ଣ ଯଦି ପ୍ରମୋଟ୍ କରୁଛନ୍ତି କିଛି ଡେଞ୍ଜରସ୍ ମେଡ଼ିସିନକୁ କରୋନା ଟାଇମ୍ରେ, ଏଇ ଟାଇମ୍ରେ, ତ ଆପଣଙ୍କ ମାନେ ଏଇଭଳିଆ ଭିଡ଼ିଓ ଆପଣ ୟୁଟ୍ୟୁବ୍ରେ ଅପଲୋଡ଼ କରିପାରିବେ ନାହିଁ, ବୁଝିପାରୁଛନ୍ତି? Remember, this are just some example and don't post content if you think it might violate this policy. ତ ଆପଣ ଭାବୁଛନ୍ତି ଏମିତି କିଛି ଭୁଲ କରୁଛନ୍ତି, ମାନେ ୟୁଟ୍ୟୁବ୍ ଯେଉଁ କମ୍ୟୁନିଟି ପଲିସି ଅଛି, ତ ତାକୁ ଯଦି ଭାଇଲେଟ୍ କଲେ ଆପଣଙ୍କ ଚ୍ୟାନେଲକୁ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ମିଳିଯାଇପାରେ ପ୍ରଥମେ ଯଦି ଆପଣ କରୁଛନ୍ତି, ନହେଲେ ଆପଣଙ୍କୁ ପୁରା ଚ୍ୟାନେଲ୍ ଡିଲେଟ୍ ହେଇଯାଇପାରେ ସବୁଦିନ ପାଇଁ, ହେଇଗଲା। ତ ଫାର୍ଷ୍ଟ ଆପଣଙ୍କୁ କହିନେଉଛି, what happen if content violate this policy? ଆପଣ ଯଦି ସେଭଳିଆ କିଛି କଣ୍ଟେଣ୍ଟ ବା ସେଭଳିଆ କିଛି ଭିଡ଼ିଓ ବନାଉଛନ୍ତି, କ'ଣ ହେବ ନା if you content violate this policy, will remove the content. ଆପଣଙ୍କ ସେ ଭିଡ଼ିଓଟି ୟୁଟ୍ୟୁବ୍ ଡିଲେଟ୍ କରିଦେବ। ଆଣ୍ଡ ତାପରେ କ'ଣ ହେବ ନା send you a email to let you know. ଆପଣଙ୍କ ଗୋଟେ ମେସେଜ୍ ଆସିବ ଜଣାଇବା ପାଇଁ କି if this your first time violating your our community guidelines, if I will get a warning strike, ହେଇଗଲା। ଆପଣ ଯଦି ପ୍ରଥମ ଥର ସେମିତି କରୁଥିବେ, ତାହେଲେ ଆପଣଙ୍କୁ କ'ଣ ଗୋଟେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ମିଳିଯିବ, ହେଇଗଲା। ଆପଣଙ୍କୁ ସେ ଭିଡ଼ିଓଟା ଅଟୋମେଟିକ୍ ଡିଲେଟ୍ କରିନେବ ୟୁଟ୍ୟୁବ୍, ତାପରେ ଆପଣଙ୍କୁ ଗୋଟେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ମିଳିଯିବ with no penalty to your channel. କିଛି ଆପଣଙ୍କ ପ୍ରୋବ୍ଲେମ୍ ହେବନି, ବଟ୍ ଆପଣଙ୍କୁ ଗୋଟେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ମିଳିଯିବ, ହେଇଗଲା। ତ if is not, will issue a strike against your channel. ତ ଏଇଟା ଯଦି ଆପଣଙ୍କର ପ୍ରଥମ ଥର ନଥିବ, ତାହେଲେ ୟୁଟ୍ୟୁବ୍ ଆପଣଙ୍କ ଚ୍ୟାନେଲ୍ ଗୋଟେ ଷ୍ଟ୍ରାଇକ୍ ଲଗେଇଦେବ, ବୁଝିପାରୁଛନ୍ତି?
ତ କ'ଣ ହେବ? If you get three strike, your channel will be terminated. ଆପଣ ଯଦି ତିନିଟା ଷ୍ଟ୍ରାଇକ୍ ପାଉଛନ୍ତି, ଆପଣଙ୍କ ଚ୍ୟାନେଲ୍ ସବୁଦିନ ପାଇଁ ଡିଲେଟ୍ ବା ଟର୍ମିନେଟ୍ ହେଇଯିବ। ତ ଆପଣଙ୍କୁ ଏଇଟା ଆଜି ଭିଡ଼ିଓ ଜଣାଇବାର ଥିଲା। ବର୍ତ୍ତମାନ ଆପଣ କିଛି ମିସ୍ ଇନଫର୍ମେସନ୍ ଜମା ବି ଭିଡ଼ିଓରେ ଦେବେ ନାହିଁ, ହେଲା। ଆପଣ ଆପଣଙ୍କ ଭିଡ଼ିଓରେ କିଛି ବି ମିସ୍ ଇନଫର୍ମେସନ୍ ବର୍ତ୍ତମାନ ୟୁଟ୍ୟୁବରେ ଦେଇପାରିବେ ନାହିଁ, କାହିଁକିନା ୟୁଟ୍ୟୁବ୍ ମଧ୍ୟ ଚାହୁଁଛି କେଉଁଠି ନା କେଉଁଠି ଆଗକୁ ଯିବା ପାଇଁ, ତା ପ୍ଲାଟଫର୍ମକୁ ମଧ୍ୟ ଆହୁରି ଆଗକୁ ନେବା ପାଇଁ। କାହିଁକିନା ବହୁତ ସାରା ଆପ୍ ବ୍ୟାନ୍ ହେଇଗଲା, ଆପଣ ଜାଣିଥିବେ ଇଣ୍ଡିଆ। ତ ୟୁଟ୍ୟୁବ୍ ମଧ୍ୟ ସେମିତି କାଳେ ବ୍ୟାନ୍ ହେଇଯିବ। ୟୁଟ୍ୟୁବ୍ ମଧ୍ୟ ତା ଟୋଟାଲ୍ ପଲିସିକୁ ଠିକ୍ ମାନେ ପୁରା କ୍ଲିନ୍ ରଖିବା ପାଇଁ ଚାହୁଁଛି, ଆପଣ କହିପାରିବେ। ସେଥିପାଇଁ ଆପଣ ନିଜ ଭିଡ଼ିଓ ୟୁଟ୍ୟୁବରେ ସେୟାର କରିପାରିବେ ନା କିଛି ମିସ୍ ଇନଫର୍ମେସନ୍, ମେଡ଼ିସିନକୁ ନେଇକି ହେଉ, ମାନେ କେଉଁ ଖରାପ ମେଡ଼ିସିନକୁ ଆପଣ ପ୍ରମୋଟ୍ କରିପାରିବେନି ପଇସା ନେଇକି। ତ ହେଲେ କ'ଣ ହେବ ନା, ଆପଣ ୟୁଟ୍ୟୁବ୍ ଆପଣ ସେଇ କଣ୍ଟେଣ୍ଟକୁ ରିମୁଭ୍ କରିବ, ଆପଣଙ୍କୁ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଦେବ। ସେକେଣ୍ଡ କଥା ହେଲା, ଯଦି ବି ଆପଣଙ୍କର ଫାଷ୍ଟ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଆସୁଛି, ତାପରେ ବି ଯଦି ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଷ୍ଟ୍ରାଇକ୍ ପକାଇବ। ତାର ଯଦି ତିନିଟା ଚ୍ୟାନେଲ୍ ହେଲା, ଆପଣ ମାନେ ତିନିଟା ଷ୍ଟ୍ରାଇକ୍ ହେଲା, ଆପଣଙ୍କ ଚ୍ୟାନେଲ୍ ସବୁଦିନ ପାଇଁ ଡିଲେଟ୍ ହେଇଯିବ। ତ ଏଇଟା ଆଜିର ଭିଡ଼ିଓ ଆପଣଙ୍କୁ ଅପଡ଼େଟ୍ ଜଣାଇବାର ଥିଲା। ଭାବିଲି ଯେହେତୁ ମୋ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି ସମସ୍ତେ ଭାଇ ଭଉଣୀମାନେ ଜଣେ ଜଣେ କ୍ରିଏଟର୍, ତ ଭାବିଲି ଅପଡ଼େଟ୍ଟା ନିହାତି ଆପଣଙ୍କୁ ଜଣାଇବା ଦରକାର, କାହିଁକିନା ଆପଣ ସେମିତି ଭୁଲ ମାନେ କିଛି କରୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭ୍ୟୁଜ୍ ପାଇବା ପାଇଁ। ତ ପ୍ଲିଜ୍ ଏଭଳିଆ ଭୁଲ କରନ୍ତୁ ନାହିଁ, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ। ତ ଆଜିର ଭିଡ଼ିଓ ଏଇଟା ଆପଣଙ୍କୁ ଜଣାଇବାର ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ ଅପଡ଼େଟ୍ଟା ଠିକ୍ ଲାଗିଲା କି ନାହିଁ। ଆଉ ଚ୍ୟାନେଲ୍ ଆସିଲେ ପ୍ଲିଜ୍ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅଲ୍ରେ କ୍ଲିକ୍ କରିନେବେ। ତ ରହୁଛି, ପୁଣି ଦିନ ଇଣ୍ଟରେଷ୍ଟିଂ ଇନଫର୍ମେଟିଭ୍ ଭିଡ଼ିଓ ତ ବହୁତ ଜଲ୍ଦି ଦେଖା ହେବ। ତ bye bye, take care, love you.